ବ୍ରହ୍ମପୁର ସହରରେ ଗତ 1 ତାରିଖ ଠାରୁ ଲାଗୁ ହୋଇଥିବା ଟ୍ରାଫିକ ନିୟମକୁ ବିରୋଧ କରିଛି ଗଂଜାମ ଓକିଲ ସଂଘ। ଏନେଇ ଆଇନଜୀବୀମାନେ ବ୍ରହ୍ମପୁର ଏସ୍ପିଙ୍କ ସହ ଆଲୋଚନା କରି ଟ୍ରାଫିକ ନିୟମରେ କିଛି ମାତ୍ରାରେ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଆଇନଜୀବୀମାନେ ୟୁନିଫର୍ମରେ ଥିବା ବେଳେ ପୁଲିସ ରାସ୍ତା ନ ଅଟକାଇବା, ଘଟଣାସ୍ଥଳରେ ଚାଲାଣ ନ କାଟିବା ସହ ଗାଡ଼ିକୁ ସିଜ୍ ନ କରିବା, ହେଲମେଟ ବ୍ୟବହାର ନ କରିଥିଲେ ଜରିମାନା ଆଦାୟ ନ କରିବା ଇତ୍ୟାଦି ନେଇ ଓକିଲ ସଂଘ ଏସ୍ପିଙ୍କ ନିକଟରେ ଦାବି ଜଣାଇଥିଲେ। ତେବେ ଏନେଇ ଆରଟିଓକୁ ଜଣାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେବା ସହ ସମସ୍ତଙ୍କ ପାଇଁ ନିୟମ ସମାନ ବୋଲି କହିଛନ୍ତି।
ଆମେ ସବୁ ଆଲୋଚନା କରି ଆସିଛୁ ସାର୍, ଏମିତି କଥା ନାହିଁ ଯେ ଆମେ ସବୁ। ସାର୍, ମୋ ଗାଡ଼ିଟା ମୁଁ 5 ଦିନ ଯିବି କେମିତି, ଆସିବି କେମିତି ଆପଣଙ୍କ ପାଖରେ?
ତାର ଇଣ୍ଟରପ୍ରିଟେସନ, ତାର ବିଶ୍ଳେଷଣ, ଆପଣ ଆର୍ଗ୍ୟୁମେଣ୍ଟ କ'ଣ କରିବେ। Enjoy your argument in the court. I am religiously wearing the seat belt. Even if ମୁଁ ଏଇଠୁ ଘରକୁ ଗଲେ ବି ସିଟ୍ ବେଲ୍ଟଟା ଟାଣିକିରି ପିନ୍ଧୁଛି, ମୁଁ ପିନ୍ଧୁଛି। ଆପଣମାନେ କ୍ୟାମେରା ଲଗେଇ ଦେଇପାରିବେ, ଦେଖିପାରିବେ, ହେଲା। It starts and we but let me tell you, it will set a very very bad precedent. I will start with the basic premise. The first, ଯେତେବେଳେ ଏବେ ଉଠୁନାହିଁ, ଆଗରୁ ଯେତେବେଳେ ମାନେ ଜଏନ୍ ଗଂଜାମ ଓକିଲ ସଂଘର କିଛି କର୍ମକର୍ତ୍ତା ଆସିଥିଲେ, ତାଙ୍କର କିଛି ଇସ୍ୟୁଜ୍ ଅଛି, ସେମାନେ ଆମକୁ ଅବଗତ କରାଇଛନ୍ତି। ବହୁତ ଗୁଡ଼ା ଇସ୍ୟୁଟା ଆରଟିଓ ବୁଝିବେ, ତାଙ୍କର ପରିଧିରେ ଆସୁଛି। ଆମେ ଆରଟିଓଙ୍କୁ ମଧ୍ୟ ଜଣାଇଦେବୁ ଏ ବାବଦରେ ଏବଂ ଜିଲ୍ଲାପାଳ ଯେଉଁ ରୋଡ଼ ଟ୍ରାଫିକ୍ କମିଟିର ଯିଏ ମୁଖ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇଦେବୁ। ଆମେ ବି ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ସେମାନେ ଯେହେତୁ ସମାଜର ବୁଦ୍ଧିଜୀବୀ ବର୍ଗରେ ଆସୁଛନ୍ତି, ତ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ସେମାନେ ବି ଆମକୁ ସାହାଯ୍ୟ କରନ୍ତୁ, କୋଅପରେଟ୍ କରନ୍ତୁ, ଏଇ ନିୟମ କାନୁନ ଯେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ। ଆମେ ଖାଲି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଏତେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଟ୍ରାଫିକ୍ ରୁଲ୍ସ ନିୟମ ମାନୁଛନ୍ତି, ତାହେଲେ ଆପଣଙ୍କୁ କେହି ଫାଇନ୍ ଆଦାୟ କରିପାରିବ ନାହିଁ। ଏବଂ କୌଣସି ଜାଗାରେ ଯଦି କେହି ଅନାବଶ୍ୟକୀୟ ଆଦାୟ କରୁଛି ଆପଣଙ୍କ ଠାରୁ ଫାଇନ୍ କିମ୍ବା ଆପଣଙ୍କୁ କେହି ମିସବିହେଭ୍ କରୁଛି, ତାହେଲେ ଆପଣ ଆମର ଦୃଷ୍ଟିଗୋଚରକୁ ଆଣନ୍ତୁ, ଆମକୁ ଇମିଡ଼ିଏଟଲି ଜଣାନ୍ତୁ। ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛୁ ଆଗରୁ ବି ଏବଂ ଆଗାମୀ ଦିନରେ ମଧ୍ୟ କରିବୁ।